ଓଡ଼ିଶା ଉପରେ ଆନ୍ଧ୍ରର ଦାଦାଗିରି କିଛି ନୂଆ ନୁହେଁ। ବର୍ଷ ବର୍ଷ ଧରି ଓଡ଼ିଶାର ଏକାଧିକ ଜଳସେଚନ ପ୍ରକଳ୍ପରୁ ପାଣି ନେଇ ବି ମେଣ୍ଟେନାନ୍ସ ଏବଂ ମରାମତି ବାବଦକୁ ଟଙ୍କା ପଇଠ କରୁନାହିଁ ଆନ୍ଧ୍ରପ୍ରଦେଶ। ଯୁଗ୍ମ କ୍ଷୁଦ୍ର ଜଳସେଚନ ଯୋଜନାରେ ପାଣି ନେଉଥିବା ଆନ୍ଧ୍ରପ୍ରଦେଶ ଗତ 25 ବର୍ଷ ହେଲା କୋଟି କୋଟି ଟଙ୍କା ବକେୟା ରଖିଛି। ଏପଟେ କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି ଓଡ଼ିଶା ସରକାର। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶାରୁ ପାଣି ନେଇ ସୁନା ଫଳାଉଛି ଆନ୍ଧ୍ର, ହେଲେ ଟଙ୍କା ଦେବାର ନାଁ ଧରୁନି, ବରଂ ଗଡ଼ାଇ ଚାଲିଛି ସମୟ, ବଢ଼ି ଚାଲିଛି ବକେୟା। ଓଡ଼ିଶା ସରକାର ବି ନୀରବ। ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାର 17ଟି ଜଳସେଚନ ପ୍ରକଳ୍ପରୁ ପାଣି ନେଉଛି ଆନ୍ଧ୍ରପ୍ରଦେଶ। ଏହି ପାଣିରେ ଶ୍ରୀକାକୁଲମ ଜିଲ୍ଲାର 5659 ଏକର ଜମି ଜଳସେଚିତ ହେଉଛି। ହେଲେ ଏସବୁ ଜଳସେଚନ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ମରାମତି ବାବଦକୁ 2011-12 ସୁଦ୍ଧା 3 କୋଟି 18 ଲକ୍ଷରୁ ଅଧିକ ଟଙ୍କା ବକେୟା ରହିଛି।
ପ୍ରଥମ ଥର ପାଇଁ 1992 ମସିହାରେ ମୁଁ ଯେତେବେଳେ ତହସିଲଦାର ଥିଲି, ବନ୍ଦ କରିଦେଇଥିଲି ଗଜପତି ସାଗରର ପାଣି ଆନ୍ଧ୍ରକୁ ଆଉ ଯାଇପାରିଲା ନାହିଁ। ତାଙ୍କର ଚାଷୀମାନେ ଆନ୍ଦୋଳନ କଲେ, ଯାହାଫଳରେ ତାଙ୍କ ସରକାର ଉପରେ ଚାପ ପଡ଼ିଲା, ସେମାନେ କିଛି ପଇସା ଡିପୋଜିଟ୍ କରିଥିଲେ। ତା ପରଠାରୁ ଆଉ ପଇସାଟିଏ ହେଲେ ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ମହେନ୍ଦ୍ର ତନୟାର ପାଣି କୁହନ୍ତୁ କି ବଂଶଧାରାର ପାଣି କୁହନ୍ତୁ, ଜବରଦସ୍ତି ସେମାନେ ବିଭିନ୍ନ ପ୍ରକଳ୍ପ କରି ବିଭିନ୍ନ ଜାଗାରେ ଆନିକଟ ଆକଟ ଡ୍ୟାମ୍ ବାନ୍ଧି ଚୋରି କରି ନେବାରେ ବ୍ୟସ୍ତ। କିନ୍ତୁ ରାଜ୍ୟ ସରକାର ଗୋଟେ ସ୍ଥାଣୁ ଦର୍ଶକ ହେଇକି ଏଠି ରହିଯାଇଛନ୍ତି।
1978 ଡିସେମ୍ବର 15ରେ ଯୁଗ୍ମ କ୍ଷୁଦ୍ର ଜଳସେଚନ ଯୋଜନା ନେଇ ଉଭୟ ରାଜ୍ୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ଦସ୍ତଖତ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏମ୍ ଚେନ୍ନାରେଡ୍ଡି। ଅର୍ଥାତ୍ 40 ବର୍ଷ ହେଲା ଓଡ଼ିଶାର ବିଭିନ୍ନ ଜଳସେଚନ ପ୍ରକଳ୍ପରୁ ଆନ୍ଧ୍ର ପାଣି ନେଉଥିବା ବେଳେ 1991 ଓ 93ରେ ଓଡ଼ିଶାକୁ ମାତ୍ର କିଛି ଲକ୍ଷ ଟଙ୍କା ଦେଇଥିଲା। 2011-12 ସୁଦ୍ଧା ବକେୟା ପରିମାଣ ବଢ଼ି 3 କୋଟି 18 ଲକ୍ଷରୁ ଅଧିକ ଟଙ୍କା ହୋଇଛି। ଏସବୁ ସତ୍ତ୍ୱେ ନୀରବ ରହିଛନ୍ତି ରାଜ୍ୟ ସରକାର। 2012ରୁ 2018 ପର୍ଯ୍ୟନ୍ତ ଯଦି ହିସାବକୁ ନିଆଯାଏ, ତେବେ ଏହି ପରିମାଣ ଆହୁରି ବଢ଼ିବା ସୁନିଶ୍ଚିତ। ହେଲେ କେତେ ଟଙ୍କା ବକେୟା ଅଛି ତାହାର ଚୂଡ଼ାନ୍ତ ହିସାବ ବି ହୋଇନାହିଁ।
ଆନ୍ଧ୍ରକୁ ଚିଠି ଲେଖାଯାଇଥିଲା, 3 କୋଟି ଟଙ୍କାର ଗୋଟେ ବିଲ୍ ଦିଆଯାଇଥିଲା। ସେ ଗୋଟେ ଜଏଣ୍ଟ ଇନ୍ସପେକ୍ସନ କରିବା ଦେଖିବା କହିକିରି ସେଟାକୁ ଦେଇନାହାନ୍ତି। ଆମେ ତାକୁ ବର୍ତ୍ତମାନ ରିଭାଇଜ କରୁଛୁ ଅପ୍ ଟୁ 31/3/2018, ଗୋଟେ ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। ସେଟା ତାକୁ ତୁରନ୍ତ କରିକିରି ଆମେ ପରସ୍ୟୁ କରିବୁ କେମିତି ସେ ପଇସା ଆସିପାରିବ।
3,18,02,000 ଟଙ୍କା ଆମର ଡିମାଣ୍ଡ ହେଇଛି। ବର୍ତ୍ତମାନ ତ ସେଇ ଡିମାଣ୍ଡ ଯାଇଛି, 12 ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରିଛୁ, ଆଉ ଡିମାଣ୍ଡ ଏପର୍ଯ୍ୟନ୍ତ ହେଇନି। ଆଉ ଦାୟିତ୍ୱହୀନତା ନୁହେଁ, ଯେତେବେଳେ କୌଣସି ପ୍ରକାର ଡିମାଣ୍ଡ ହେଉଛି, ଡିମାଣ୍ଡର କିଛି ପୂରଣ ହେଉନାହିଁ, ରହିଛି। ଆଉ
ଏନେଇ ଆନ୍ଧ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରଶ୍ନ ଉଠୁଛି, ଓଡ଼ିଶା ଉପରେ ଆଖି ପକାଇଥିବା ଆନ୍ଧ୍ର ଉପରେ ରାଜ୍ୟ ସରକାରଙ୍କ ଏତେ କୋହଳ ମନୋଭାବ କାହିଁକି? ଆନ୍ଧ୍ର ଉପରେ ବାକି ଥିବା କୋଟି କୋଟି ଟଙ୍କା ଆଦାୟ କରିବାକୁ କାହିଁକି କଡ଼ା ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର?
କଥା କଥାରେ କେନ୍ଦ୍ରକୁ ଦାୟୀ କରୁଥିବା ରାଜ୍ୟ ସରକାର ନିଜ ଚୁକ୍ତିନାମା ଅନୁସାରେ ଜଳକର ଆଦାୟ କରିବାରେ ସମ୍ପୂର୍ଣ୍ଣ ବିଫଳ। ଜଳକର ଆଦାୟ କରିବାରେ ତ ଦୂରର କଥା, ହିସାବ ମଧ୍ୟ ନାହିଁ ରାଜ୍ୟ ସରକାରଙ୍କ ପାଖରେ। ଏଥିରୁ ସ୍ପଷ୍ଟ ହୋଇଯାଉଛି ସରକାରଙ୍କ ପାରିବା ପଣିଆ କେତେ। ଗଜପତିରୁ ଆଦର୍ଶ ଦାସ, ଓଟିଭି।